ଥିବା ଅବସ୍ଥାରେ ସେ ଯେତେ ଭଲ କାମ ଯେତେ ତାର ଭଲ ଗୁଣ ଥାଏ।
ବାଲେଶ୍ୱର ଜିଲ୍ଲା ଖଇରାବ୍ଲକଗଗନଧୂଳିପଞ୍ଚାୟତତୁଡିଗଢିଆଅନ୍ତର୍ଗତ ତେନ୍ତୁଳିପଡ଼ାଗ୍ରାମ ଠାରେଆଜିତାଙ୍କ ବାସଭବନର ସ୍ମୃତି ସଭା ଅନୁଷ୍ଠିତ ହୋଇଥିବା ଦେଖିବାକୁ ମିଳିଥିଲା। ସବୁବେଳେ ଶୋକ ଦୁଃଖର ବିପଦର ବନ୍ଧୁ ହୋଇ ସମସ୍ତଙ୍କ ପାଖରେ ଛିଡ଼ା ହୋଇ ଆସୁଥିଲେ ଏହି ସମାଜସେବୀ ସନ୍ତୋଷ ଘଡ଼େଇ। ସବୁ କ୍ଷେତ୍ରରେ ଗଛ ଲଗାଇବା, ବଜାରରେ ଜଳଦାନ, ରକ୍ତ ଦେବା, ଶବ ଦାହ ଓ ଅନୁଷ୍ଠାନର ସବୁ କାର୍ଯ୍ୟକ୍ରମର ଉପସ୍ଥିତ ରହି ସବୁ ଜାଗାରେ ଏବଂ ଅଞ୍ଚଳର ବିପଦର ବନ୍ଧୁ ଭାବେ ଘରେ ଘରେ ପରିଚିତ ସମାଜସେବୀ ସନ୍ତୋଷ ଘଡ଼େଇ ଉଚ୍ଚ ରକ୍ତଚାପ ଯୋଗୁଁ ମଙ୍ଗଳବାର ରାତିରେ ଭୁବନେଶ୍ୱରସ୍ଥିତ ଘରୋଇ ହସ୍ପିଟାଲରେ ମୃତ୍ୟୁ ଘଟିଥିଲା। ଆଜିକୁ 11 ଦିନ ହେବ ସନ୍ତୋଷ ଘଡ଼େଇ ମୃତ୍ୟୁକୁ ନେଇ ଆଜି ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦେଇଥିବା ଦେଖିବାକୁ ମିଳିଥିଲା। ଡାଲଙ୍ଗ ସରପଞ୍ଚ ଅଜୟ କୁମାର ନାୟକ, ପୂର୍ବତନ ସରପଞ୍ଚଙ୍କ ସ୍ୱାମୀ ପଦ୍ମଲୋଚନ ସେଠୀ, ପୂର୍ବତନ ସମିତି ସଭ୍ୟ ମନୋଜ କୁମାର ଜେନା, ଗଗନଧୂଳି ସରପଞ୍ଚ ମଦନମୋହନ ସାହାନ୍ତାରା, ପୂର୍ବତନ ସରପଞ୍ଚ କରୁଣାକର ଜେନା, ସମାଜସେବୀ ବସନ୍ତ କୁମାର ସାହୁ ଓ ସାଙ୍ଗସାଥୀ ରମାକାନ୍ତ ପାଢ଼ୀ, ଶଙ୍କର୍ଷଣ ବାରିକ, ଅନିଲ କୁମାର ପାଣିଗ୍ରାହୀ, ଲମ୍ବୋଦର ପାଣ୍ଡିଆ, ସଞ୍ଜୟ କୁମାର ବେହେରା ଓ ଶୋକ ସନ୍ତପ୍ତ ସାଙ୍ଗସାଥୀ, ବନ୍ଧୁ ଓ ପରିବାରଜନ ଏବଂ ବରିଷ୍ଠ ସାମ୍ବାଦିକ ମନୋରଞ୍ଜନ ପାଢ଼ୀ ପ୍ରମୁଖ ଯୋଗ ଦେଇ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ବାଲେଶ୍ୱର ଜିଲ୍ଲା ଖଇରାରୁ ମନୋରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।
ଲାଭ କରିସାରିଛି ମୋ ଜାଣିବାରେ। ଆଉ କିଛି ତାର ବାକି ନଥିଲା, ଯୋଉଥିପାଇଁ ସେ ଆମକୁ ଛାଡ଼ିକି ଆରପାରିକୁ ପଳେଇଲା। ଯାହା ବି ହଉ, ସେଟା ଆମ ହାତର କଥା ନୁହଁ, ସେ ଉପରବାଲାର କଥା। ସେଥିପାଇଁ ସନ୍ତୋଷ, ସେ ସନ୍ତୋଷରେ ରହୁ, ସନ୍ତୁଷ୍ଟ ହେଇକି ରହୁ, ଆରପାରିରେ ରହୁ, ବହୁତ ଖୁସିରେ ରହୁ, ଏତିକି ମୋର ପ୍ରାର୍ଥନା। ଏବଂ ମୋ ସହିତ ମୋର ଏଇ ସାଙ୍ଗସାଥି ଏବଂ ସାଧାରଣ ଲୋକମାନଙ୍କର ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ, ସେ ଆରପାରିରେ ସେମିତି ସନ୍ତୋଷରେ ଥାଉ ଏବଂ ଖୁସିରେ ଥାଉ। କିନ୍ତୁ ଏତିକି ଦୁଃଖ ଦେଉଛି ଯେ ତାର ଆମେ ଜାଣିବାର ସେ ଯିବାର ସମୟଟା ନଥିଲା।
ଯେଉଁ ପ୍ରକାର ସମସ୍ୟା ହେଇଛି ପହଞ୍ଚିଛି, ଯାହା ଜଗନ୍ନାଥଙ୍କ ମୁଁ ପ୍ରାର୍ଥନା କରିବି, ବାପାଙ୍କୁ, ମାଙ୍କୁ, ତାଙ୍କର ଚାରି ପିଲା, ସ୍ତ୍ରୀ, ବନ୍ଧୁବାନ୍ଧବ, ପରିବାର ବର୍ଗମାନଙ୍କୁ ଅଶେଷ ଧୈର୍ଯ୍ୟ ଦିଅନ୍ତୁ। ସେ ଧୈର୍ଯ୍ୟ ଭଗବାନ ଶ୍ରୀ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବି ଯେ ମଣିଷ ହେଲେ ବି ଯଦି, ଭଗବାନ ହେଲେ ବି ଯଦି ମଣିଷ।
ପ୍ରସିଦ୍ଧ ଜଗତ ଜଗନ୍ନାଥଙ୍କ ପାଖରେ ମୁଁ ମିନତି କରିବା ସଙ୍ଗେ ସଙ୍ଗେ ଆଜିର ଏଇ ସଭାରେ ସଭାପତିତ୍ୱ କରୁଥିବା ମୋର ପୂଜ୍ୟ ବଡ଼ ଭାଇ ଶ୍ରୀଯୁକ୍ତ ସୁଦାମ ଚରଣ ସାହୁ ମହୋଦୟ ଏବଂ